ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ଆମେ ବନେଇବା ବହୁତ ସୁନ୍ଦର ରେସିପି, ଉତ୍ତପମ ରେସିପି ବା ଆମର ହେଲ୍ଦି ବ୍ରେକଫାଷ୍ଟ, ଯାହାକି ଆପଣ ମର୍ଣ୍ଣିଂ ବା ଇଭିନିଂ ଟାଇମ୍ରେ ଯେକୌଣସି ଟାଇମ୍ରେ ବି ଖାଇପାରିବେ। ତ ସେଥିପାଇଁ କ'ଣ ଦରକାର ନା, ଆପଣଙ୍କୁ ପ୍ରଥମେ କ'ଣ କରିବେ ନା, ରାତିରୁ ଚାଉଳ ଆଉ ବିରିକୁ ପ୍ରଥମେ ଭିଜେଇ ଦେବେ। ତାପରେ ସକାଳକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ସେଇ ଗ୍ରାଇଣ୍ଡିଙ୍ଗରେ ଆପଣଙ୍କର କ'ଣ କରିବେ ନା, ଲୁଣ ଟିକେ ଦେଇଦେବେ ଆଉ ସୋଢ଼ା ଟିକେ ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବେ। ଆମର ଏଠି ମୁଁ ବ୍ୟାଟର୍ ମୋର ରେଡ଼ି କରିନେଇଛି। ଏଠି ଆମର ଯେଉଁ କୁହନ୍ତି ଆଣ ବି, ଆପଣଙ୍କ ସାଇଡ଼୍ରେ କ'ଣ କହୁଥିବେ ତ ମୁଁ ଜାଣିନି, ଆମର କୁହନ୍ତି ଆଣ। ତ ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ବନେଇବା। ଆଣ୍ଡ ହଁ, ଏଠି ମୁଁ କରିବା ପାଇଁ ଯାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଏଠି ମୁଁ ନେଇଛି କାଟିକିରି ପିଆଜ ଆଉ କଞ୍ଚା ଲଙ୍କା ଆଉ ଭୃସୁଙ୍ଗ ପତ୍ର। ତ ଆପଣ ଯଦି ଚାହିଁବେ ଗାଜର ଆଉ ଆପଣ ଟମାଟୋ ବି ନେଇପାରିବେ। ଆପଣଙ୍କ ହିସାବରେ, ଆପଣଙ୍କ ଯାହା ପସନ୍ଦ ପରିବା ସେଇ ହିସାବରେ ଦେବେ। ଏଠି ମୁଁ କ'ଣ କରିଛି ନା, ତାୱା ଗରମ କରି ନେଇଛି। ତ ସୋରିଷ ତେଲ ଦେଇଦେଇଛି ଆଉ ଜଷ୍ଟ ପିଞ୍ଚ ଅଫ୍ ଦେଇଦେଉଛି ଜିରା। ତ ଯେହେତୁ ମୋତେ ସୋରିଷ ତେଲରେ ବନେଇଲେ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ଦେଉଛି। ଆପଣ ଯଦି ଚାହିଁବେ ରିଫାଇନ୍ ଅଏଲ୍ କି ସନଫ୍ଲାୱାର ଅଏଲ୍, ଯେକୌଣସି ଅଏଲ୍ ଆପଣ ଖାଆନ୍ତି, ସିଏ ୟୁଜ୍ କରିପାରିବେ। ତ ମୁଁ ଏଠି ମୋର ବ୍ୟାଟର୍ ଦେଇଦେଇଛି। ବ୍ୟାଟର୍ ଦେଇ ପୁରା ଏମିତି ରାଉଣ୍ଡ ସେପ୍ କରିବେ, ନହେଲେ ଆପଣଙ୍କର ଯେମିତି ସେପ୍ ବନେଇ ପାରିବେ, କିଛି ବି ନାହିଁ। ମୁଁ ଏଠି ରାଉଣ୍ଡ ସେପ୍ ପୁରା ଦେଇଦେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ନା? ତ ଦେଖନ୍ତୁ, ତାପରେ ଟିକେ କ'ଣ କରିବେ ନା, ବ୍ୟାଟର୍ ଟିକେ ଜଷ୍ଟ ଗରମ ହେଇଗଲେ ତାରି ଉପରେ ଦେଇଦେବା ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ଭୃସଙ୍ଗ ପତ୍ର। ମୋତେ ଯେହେତୁ ଭୃସଙ୍ଗ ପତ୍ର ବହୁତ ପସନ୍ଦ, ସେଥିପାଇଁ ମୁଁ ଅଧିକା ଆମାଉଣ୍ଟରେ ନେଇଛି। ଆପଣଙ୍କୁ ଯାହା ବି ପସନ୍ଦ, ଆପଣ ସେଇ ହିସାବରେ ଯେଉଁ ଆମାଉଣ୍ଟ ନେଉଛନ୍ତି କମ୍ ବେଶୀ କରିପାରିବେ। ଏଠି ଦେଇଦେଇଛି ତାପରେ ଭେଜିଟେବୁଲ୍। ତ ସେ ଟିକେ କ'ଣ ହେଇଛି ନା, ଆଉ ଦେଇଛି ଯେଉଁ କ'ଣ କ୍ୟାପ୍ସିକମ୍, ଠିକ୍ ଅଛି। ତ ଆପଣ ଯଦି ଚାହିଁବେ ଏଠି କ୍ୟାରେଟ୍ ବି ଆଡ଼୍ କରିପାରିବେ, ଗାଜର ଆଉ ଟମାଟୋ ବି ଆଡ଼୍ କରିପାରିବେ। ଆପଣଙ୍କ ହିସାବରେ ଆପଣଙ୍କର ଭେଜିଟେବୁଲ୍ ଆଡ଼୍ କରିନେବେ। ତାପରେ କ'ଣ କରିବେ ନା, ଗୋଟେ ସାଇଡ଼୍ ଆମର ଟିକେ ସିଝି ଆସିଲାଣି, ଟିକେ ହେଇ ଆସିଲାଣି ତଳୁ। ତ ସେଥିପାଇଁ ମୁଁ ତା'ର ଉପରେ ଟିକେ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲ ଆଉ ଟିକେ ଆଡ଼୍ କରିଦେଇଛି। ତାପରେ କ'ଣ କରିବା ନା, ଆଉ ଟିକେ କ'ଣ କରିବା ନା, ଆମର ପରଫେକ୍ଟଲି ଭେଜିଟେବୁଲ୍ ତା ଭିତରେ ରହିବ, ପୁରା ଯେମିତି ସେଟ୍ ହେଇଯିବ। ତ ସେଥିପାଇଁ ତା ଉପରେ ଆଉ ଟିକେ ମୁଁ ଜଷ୍ଟ ଅଳ୍ପ ଅଳ୍ପ ଦେଖିପାରୁଥିବେ ଏମିତି ଦେଉଛି ରାଉଣ୍ଡ ରାଉଣ୍ଡ କରି। ଅଧିକା ତା ଉପରେ ବ୍ୟାଟର୍ ଦେବେନି, ଭଲ ଲାଗିବନି। ତ ସେଥିପାଇଁ ଯେତିକି ଯେମିତି ଆମର ଯାହା ବି ଆପଣ ପରିବା ନେଇଥିବେ, ସେ ଜଷ୍ଟ ଯେମିତି କଭର୍ ହେବ, ଜଷ୍ଟ ଟିକେ ଟିକେ ଦେଇଦେବେ। ସେ ଟିକେ ସିଝି ଆସିଲେ ଅଟୋମେଟିକ୍ ସେ ସେଟ୍ ହେଇଯିବ। ଆପଣ ଦେଖିବେ, ଆଗକୁ ଦେଖି ନିଅନ୍ତୁ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଣ୍ଡ ଏଠି ଦେଖନ୍ତୁ, ତାପରେ କ'ଣ କରିବେ ନା, ବ୍ୟାଟର୍ ଦେଇଦେବେ। ବ୍ୟାଟର୍ ଟିକେ ବି ହେଇ ଆସିଲା ପରେ ତାପରେ ମୁଁ ଆଉ ଟିକେ ତେଲ ଦେଇଦେଇଛି। ତାପରେ ଏଠି ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଟର୍ନ କରିଦେଇଛି। ଆଉ ଆରପଟ ସାଇଡ଼୍ ଯେଉଁ ଆମର ପରିବା ଦେଇଥିଲା, ସେ ଟିକେ ଯେମିତି ତଳକୁ ଗଲେ ସିଝିବ, ସେଇ ହିସାବରେ ଆଉ ଗୋଟେ ପଟ ସାଇଡ଼୍ ଟର୍ନ କରିଦେଇଛି। ତ ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ପରଫେକ୍ଟଲି ଆମର ହେଇଯାଇଛି। ଆଉ ଗୋଟେ ସାଇଡ଼୍ ଏମିତି ମୁଁ ସେକି ନେଉଛି ଭଲ ଭାବେ। ଏଠି ଦେଖିବା, ଟର୍ନ କରି ଦେଖନ୍ତୁ କେମିତି ପରଫେକ୍ଟଲି ଆମର ୟମି ରେଡ଼ି ହେଇଯାଇଛି। ଉତ୍ତପମ ବି କୁହନ୍ତି ୟାକୁ। ତ ତାପରେ ଏଠି ଆମର ଏମିତି ବ୍ରେକଫାଷ୍ଟ ବନାନ୍ତୁ ଆଣ୍ଡ ଖାଇବେ। କେମିତି ଲାଗୁଛି ମୋତେ ନିହାତି ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଆମର ହୋମମେଡ଼୍ ପିଜା ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ତାକୁ ସାଇଜ୍ରେ କଟ୍ କରିବେ। ଆପଣ ଚାହିଁଲେ ଏମିତି ବି ସର୍ଭ କରିପାରିବେ। ମୁଁ ଏଠି କଟ୍ କରି ନେଉଛି। ତ ଆପଣ ଆକୁ ଟମାଟୋ ଚଟଣି କି ଆପଣଙ୍କର ଯାହା ବି ପସନ୍ଦ ଟମାଟୋ ସସ୍ ନେଇପାରିବେ, ସେଜୱାନ୍ ଚଟଣି। ଯେହେତୁ ଗରମ ଅଛି ମୁଁ ଧରିପାରୁନି, ସେଥିପାଇଁ ଟିକେ ଅସୁବିଧା ହେଉଛି। ତ ଦେଖନ୍ତୁ, ଏମିତି ବନେଇବେ ଆଣ୍ଡ ଖାଇବେ। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। Thanks for watching. Bye, see you next video. Till then, don't forget to subscribe. Bye bye.